ସାମଲ ଲାଶ ହେଇଯିବ, ଏକଥା ମୁଁ କେବେ ବି ମାନିପାରିବିନି।
ଏତେ ନିଶ୍ଚିତ କେମିତି ହେଇପାରୁଛନ୍ତି?
ଏଇ ଯୋଉ sixth sense.
Hello.
Hello Menon, hello, ମୁଁ ଉତ୍ସବ କହୁଛି। ତୁ ଯୋଉଠି କହିଛୁ ମୁଁ ସେଇଠି ଅଛି ଏବେ।
ଘର ଭିତରେ ପୁରା ରହିବ, କୁଆଡ଼େ ବାହାରକୁ ଯିବନି। ଟିକେ ପରେ ସେଠିକୁ ଜଣେ ଲୋକ ଆସିବ ନା ମାସୁଦ।
ମାସୁଦ? ମାସୁଦ? କିନ୍ତୁ ପୁରା ନା କ'ଣ?
ବହୁତ ନା, ମୋ ଭଳିଆ। କେତେବେଳେ ମେନନ, କେତେବେଳେ ମଣ୍ଡଳ, କେତେବେଳେ ଚୌଧୁରୀ, କେତେବେଳେ ଶର୍ମା, ଆଉ କେତେବେଳେ ସିଂହ। ଆମ ଧନ୍ଦାରେ କ'ଣ ଗୋଟିଏ ନାଁ ଥାଏ କି? ତମେ ସେଇଠି ପୁରା ଚୁପଚାପ ରହିବ, ଆଦୌ ହଲିବନି କୁଆଡ଼େ। ଆଉ ଗୋଟେ କଥା, ମତେ ବେଶୀ ଫୋନ କରିବନି। ମୋ ଲୋକ ଠିକ୍ ତମକୁ ଖୋଜିକି ପାଇଯିବେ। ହୁଁ, ରଖୁଛି ମୁଁ।
ମେନନ, ମଣ୍ଡଳ, ସିଂ, ଚୌଧୁରୀ, ଶର୍ମା, ଯେତେଥର ପଦବୀ ବଦଳେଇଛୁ, ନା ବଦଳେଇ ଅପରାଧ କରିଛୁ, ସେତେ ଥର ଗୋଟେ ଗୋଟେ କରି ଜାଗୃତି ଜନ୍ମ ନେଇଛି। ଏଟା ଶର୍ମାକୁ ଦଉଛି। ଏଟା ସିଂକୁ ଦଉଛି। ଏଟା ମଣ୍ଡଳକୁ ଦଉଛି। ଏଟା ଚୌଧୁରୀକୁ ଦଉଛି। ଆଉ ଏଟା ମେନନକୁ ଦଉଛି। କଣ ଭାବିଥିଲୁ ତୁ? ଯା ସାମଲ ମରିଯାଇଛି, ଏତେ ସହଜ? ଦୁର୍ବଳ ହାତ ଉତ୍ସବ କର। ଟ୍ରିଗରରେ ଚାପ ଦେଲେ ହାତଟା ଯେମିତି ଥରେ ତାଙ୍କର, ତା ଦ୍ୱାରା ଗୁଳି ତାଙ୍କର ମୋ ପାଖରୁ ବହୁତ ଫୁଟ ଦୂରକୁ ଯାଇଛି। ତୁ ବି ତ ଗୁଳି ଚଳଉ, ତୋର ତ ଜାଣିବା ଉଚିତ ଟାର୍ଗେଟ କରିବା ଏତେ ସହଜ ନୁହେଁ ମେନନ।
ଏଇଟା ଖାଲି ଗୋଟେ ଡ୍ରାମା, ନାଟକ। ତୁ ଫସି ଯାଇଛୁ ମେନନ, ତୁ ଫସି ଯାଇଛୁ। You are under arrest, Menon.
Menon.
Menon, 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 Menon. Hello.
ଅପା କହୁଛି।
ମୁଁ ଜାଣିଥିଲି ପ୍ରଥମ ଫୋନଟା ଆପଣଙ୍କର ହିଁ ଆସିବ।
କେମିତି ଜାଣିଥିଲ?
Six sense. କାରଣ ମୁଁ ଜାଣିଛି ଆପଣ ଏତେ ସହଜରେ ବିଶ୍ୱାସ କରିବେନି ଯେ ଜାସ୍ ସାମଲ ଏତେ ସହଜରେ ମରିପାରିବ ବା ଉତ୍ସବ ମତେ ମାରିପାରିବେ। ମୁଁ ଜାଣିଥିଲି ଆପଣ ଏଇଟା ବିଶ୍ୱାସ କରିବେନି।
ଜାଗୃତି, ତମେ ଏବେ କୋଉଠି?
ମେନନ ମୋ ହାତରୁ ଖସି ଯାଇଛି।
ଜାଗୃତି, କଣ କରୁଛ ତମେ?
ଓ ମାଇ ଗଡ୍, ବହୁତ ଗୁଡ଼େ ମୋବାଇଲ, ବହୁତ ଗୁଡ଼େ ପାସପୋର୍ଟ।
କଣ କହୁଛ?
ଖୁବ୍ ସମ୍ଭବତଃ ଉତ୍ସବଙ୍କର ନୂଆ ଘରର ଠିକଣା ବିଦେଶରେ। ଏଠାରେ ବହୁତ ଗୁଡ଼େ ପାସପୋର୍ଟ ଅଛି, କିନ୍ତୁ କୋଉ ନାଁରେ କୋଉ ଜାଗାରେ ଯାଇକି ପହଞ୍ଚିବେ ଜାଣିନି।
ଏଇ କଥା କିନ୍ତୁ ଜାଗୃତିକୁ ମାନୁନି। ଜାଗୃତି, ଉତ୍ସବକୁ ଅଟକାଅ, ମୋ ଭାଇକୁ ବଞ୍ଚାଅ। ଜାଗୃତି, ମହାନ୍ତି ଘରର ପୁତ୍ରବଧୂ ହିସାବରେ ଏଇଟା ହଉଛି ତମର କର୍ତ୍ତବ୍ୟ। ଜାଗୃତି, ତମେ ଜାସ୍ ସାମଲ ହେଇ ତାକୁ ଶାସନ କର, ଶାସ୍ତି ଦିଅ, କିନ୍ତୁ ଜାଗୃତି ହେଇ ତମେ ତାକୁ ବଞ୍ଚେଇ ରଖ। ଏଇଟା ମୋର ଅନୁରୋଧ ଜାଗୃତି।
ଅନୁରୋଧ ନୁହେଁ, ଆଦେଶ କୁହନ୍ତୁ। ଆପଣଙ୍କର ଆଦେଶ ମହାନ୍ତି ଘରର ବୋହୂ ପାଳନ କରିବ, କିନ୍ତୁ ଜାସ୍ ସାମଲ କ'ଣ କରିବ I don't know. ରଖୁଛି ବଡ଼ ଅପା। ଆଉ ହଁ, ଏଇ ମୁହୂର୍ତ୍ତରେ କାହାକୁ କହିବେନି ଯେ ମୁଁ ବଞ୍ଚିଛି।
ଡ୍ୟାଡ୍, ଭାଇ ଖାଇଲା ତ?
ନା।
ଖାଇଲାନି?
ତା ଭାଗ୍ୟରେ ଖାଇବା ନାହିଁ।
କାହିଁକି? ଭାଇ ସେଠି ନଥିଲା କି? ତମେ ତ କହିଲ ତମେ ଭାଇକୁ ଖାଇବାକୁ ଦବାକୁ ଯାଉଛ, ତାହେଲେ କାହିଁକି କହୁଛ ଭାଗ୍ୟରେ ଖାଇବା ନାହିଁ?
ତୋ ଭାଇ ଅପରାଧ କରି କରି ଆଜି ରକ୍ତର ହୋଲି ଖେଳିଛି। ହାତରେ ରିଭଲଭର ଉଠେଇଛି ଆଉ ଜଣକୁ ସୁଟ୍ କରିଛି।
କଣ? କାହାକୁ ସୁଟ୍ କରିଛି? ମାନେ ତୁ କଣ କହୁଛୁ ବଡ଼ ବାପା? ଭାଇ କାହାକୁ ସୁଟ୍ କରିଛି ମାନେ ମୁଁ ତ କିଛି ବୁଝି ହିଁ ପାରୁନି। କଣ କହୁଛୁ ତୁ? ମମ୍, ମମ୍, ଦେଖ ନା, ଦେଖ ନା, ବଡ଼ ବାପା କଣ କହୁଛି, କହୁଛି ଭାଇ କୁଆଡେ କାହାକୁ ସୁଟ୍ କରିଛି। ମୁଁ ତ କିଛି ବୁଝିପାରୁନି। ଥରେ କହୁଛି କି ଭାଇ କୁଆଡେ କିଡନାପ ରାକେଟ ସହିତ ଜଡ଼ିତ, ଆଉ ପୁଣି ଏବେ କହୁଛି କି ଭାଇ କୁଆଡେ ସୁଟ୍ କରିଛି। ଆଚ୍ଛା, ମୋ ବଡ଼ ଭାଇ ଏତେ ବଡ଼ ଖରାପ କାମ କରିପାରିବ? କହ, କରିପାରିବ? ମୋ ଭାଇ କଣ ଏତେ ଖରାପ? ମୋ ଭାଇ କଣ ଏତେ ଖରାପ? ତମେ କୁହ ନା ମମ୍, ତମେ କୁହ, ମୋ ଭାଇ କଣ ଏମିତି କାମ କରିଥିବ? ତମେ କୁହ ନା ମମ୍, ତମେ କୁହ।
ଏଇ ଏଇ, ସେ ଯାହା କହୁଛି ସବୁ ସତ? ସତ?
ହୁଁ,
ହଁ।
ପୋଲିସ ତ ସେଇଆ କହୁଛି। ଲୋକାଲ ଲୋକ କହୁଛନ୍ତି ମାନେ ମୁଁ ଯୋଉଠିକି ଯାଇଥିଲି ଗୁଳି ଚାଲିଥିଲା।
ଆଉ ଦୁର୍ଭାଗ୍ୟର କଥା ହଉଛି, ଯିଏ ଗୁଳି ଚଳେଇଛି ସିଏ ଏଇ ପରିବାରର ପୁଅ। ତା ଦେହରେ ମହାନ୍ତି ବଂଶର ରକ୍ତ ବହୁଛି। ତା ପରିବାରର ସମସ୍ତେ ଉଚ୍ଚସ୍ତରର ଲୋକ, ପ୍ରତିଷ୍ଠିତ ଲୋକ। ସେମାନଙ୍କର ସମାଜରେ ନାଁ ଅଛି, ସେମାନଙ୍କର ଆଭିଜାତ୍ୟ ଅଛି। ଆଉ ଏଇ ସବୁ କିଛିକୁ ମାଟିରେ ମିଶେଇ ଦେଇ ଗୋଟେ ଶସ୍ତା କ୍ରିମିନାଲଙ୍କ ଭଳିଆ ମୋ ଭାଇ।
ନା ନା, ତୁ ତାକୁ ଭାଇ କହିବୁନି। ତୁ ତା ପାଇଁ କିଛି କର୍ତ୍ତବ୍ୟ କରିନୁ, ତୁ ତାକୁ କେବେ ଭାଇ କହିବୁନି, କହିବୁନି ଭାଇ ତାକୁ। ତୁ ତା ପାଖରେ ଥିଲେ ତାର କିଛି ହେଇନଥାନ୍ତା, ଏଇଟା ମୋର ବିଶ୍ୱାସ। ତୁ ଚାହିଁଥିଲେ ତାକୁ ଅଟକେଇ ପାରିଥାନ୍ତୁ, ତାକୁ ବଞ୍ଚେଇ ପାରିଥାନ୍ତୁ, କିନ୍ତୁ ତୁ ଚାହିଁଲୁନି, ସେଇଟା ଚାହିଁଲୁନି, ତୁ ଚାହିଁଲୁନି।
ବୈଦେହୀ, ଏସବୁ କ'ଣ କହୁଛ ତୁମେ? କାହିଁକି ଆଙ୍ଗୁଳି ଉଠାଉଛ ତା ଉପରକୁ? ମିଛଟାରେ ଦୋଷ ଦଉଛ ମୋ ଝିଅଟାକୁ।
ମିଛଟାରେ କାହିଁକି? ମିଛଟାରେ କାହିଁକି? ମିଛଟାରେ କାହିଁକି ଦୋଷ ଦବ? ଏଇଟା ତ ଫ୍ୟାକ୍ଟ। ସେ ଚାହିଁଥିଲେ ତାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିନଥାନ୍ତା? ମୁଁ କଣ ଜାଣିନି ତାର କ୍ଷମତା?
ହଁ ଜାଣିଛି, ତାର କେତେ କ୍ଷମତା ମୁଁ ଜାଣିଛି। ଆଉ ଏକଥା ବି ଜାଣିଛି ଯେ ଅନ୍ୟାୟ ସହିତ କେବେ ବି ସାଲିସ କରେନି।
Hey, go to hell with your ଅନ୍ୟାୟ, ଅନ୍ୟାୟ and all this. ମତେ ଏସବୁ କହନା, ଆଦୌ କହନା।
ଗୁଳିଟା କରିଛି କାହାକୁ?
ଜାସ୍ ସାମଲକୁ।
ମୁଁ ଜାଣିଥିଲି ପ୍ରଥମ ଫୋନ୍ଟା ଆପଣଙ୍କର ଆସିବ।
କେମିତି ଜାଣିଥିଲ?
Six sense. କାରଣ ମୁଁ ଜାଣିଥିଲି ଆପଣ ଏଇଟା ବିଶ୍ୱାସ କରିପାରିବେନି ଯେ ଜାସ୍ ସାମଲ ଏତେ ସହଜରେ ମରିପାରିବ ବା ଉତ୍ସବ ମୋତେ ମାରିପାରିବେ।
ଜ୍ୟାସ୍ ସାମଲ ମରିଗଲା। ଜୋକ ଭଳିଆ ଆମ ପରିବାର ପଛରେ ଲାଗିଥିଲା, କଣ୍ଟାଟା ବାହାରିଗଲା। ବିଶ୍ୱାସ କର, ମୁଁ ଯିବି ଆଉ ତାର ଡେଡ୍ ବଡିରେ ଫୁଲ ଚଢ଼େଇକି ଆସିବି। ପୁରା ଦିନଟା ସେଲିବ୍ରେଟ କରିବି ଆଉ ସ୍ୟାମ୍ପେନ୍ ଓପନ କରିବି, ବୁଝିପାରୁଛ? ସ୍ୟାମ୍ପେନ୍ ଓପନ କରିବି, ପାର୍ଟି କରିବି।
ଜାସ୍ ଜାସ୍ ଜାସ୍, ଜାସ୍ର କଥା ଛାଡ଼, ତମେ ଛାଡ଼, ଭାଇର କଥା ଭାବ ନା। ପ୍ଲିଜ ପ୍ଲିଜ, ମୁଁ ତମକୁ କହୁଛି, ରିକ୍ୱେଷ୍ଟ କରୁଛି, ଟିକେ ଭାଇର କଥାକୁ ଭାବ। ଭାଇ କୁଆଡେ ଗଲା? ଘରକୁ ଆସୁନି ଭାଇ। ଭାଇ କୁଆଡେ ପଳେଇଗଲା? ଦାଦା, ଦାଦା, ତମେ କୁହ, ଭାଇ କୋଉଠି ଅଛି? କୁହ ନା, କୁହ ନା, ଭାଇ କୋଉଠି ଅଛି? ଓ ଡ୍ୟାଡ୍, ଡ୍ୟାଡ୍, କୁହ ନା, କୁହ ନା, ଭାଇ କୋଉଠି ଅଛି? କୁହ ନା, ଭାଇ କୋଉଠି ଅଛି? କିଏ ତ କୁହ, ପ୍ଲିଜ କୁହ, ଭାଇ କୋଉଠି ଅଛି? କୋଉଠି ଅଛି ମୋ ଭାଇ?
ସାନଭି, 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 କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, କିଛି ହବନି, ନିଜକୁ କଣ୍ଟ୍ରୋଲ କର, କିଛି ହବନି।
ଭାଇ, ଭାଇ କୋଉଠି ମିଳୁନି ଭାଇ। ଭାଇ, ଭାଇ।
ବଡ଼ ଅପା, ବଡ଼ ଅପା, ଦେଖ ନା, ଯଦି ତୁ କିଛି ହେଲେ କରିପାରିବୁ, କୌଣସି ଉପାୟରେ ଯଦି ତୁ ଉତ୍ସବକୁ ବଞ୍ଚେଇ ପାରିବୁ, ଜାଣିଛି କିଛି ଟାଇମ୍ ଗଡ଼ି ଯାଇଛି, କିନ୍ତୁ ତୋର ତ ବହୁତ କ୍ଷମତା। ଦେଖ ନା, ତୁ କିଛି କଥା କହ ନା।
ଏ, ତା ଆଗରେ ହାତ ଯୋଡ଼ନା, ତା ପାଖରେ କୌଣସି ପ୍ରକାର କିଛି ଅନୁନୟ ବିନୟ କରନା, କାହାର ବି ଦରକାର ନାହିଁ। ମୁଁ ପାରିବି, ମୁଁ ମୋ ପୁଅକୁ ବଞ୍ଚେଇବି। କୌଣସି ଆଇନ ମୋ ପୁଅକୁ ଛୁଇଁ ପାରିବନି।
ଜାଜ ସାମଲ ଉତ୍ସବର ଗୁଳିରେ ମରିଛି। କାହାର ମୃତ୍ୟୁ କୋଉଠି ଲେଖା ହେଇଛି ସେ କଥା ଈଶ୍ୱର ଜାଣିଛନ୍ତି।
କିନ୍ତୁ ଉତ୍ସବ କୋଉଠି ଏଇଟା ଜାଣିବା ଦରକାର। ମଝିଆ ବଡ଼ ବାପା, ମୁଁ କହୁଥିଲି କି ଆପଣ ଉତ୍ସବ ସହିତ ଯୋଗାଯୋଗ କରିବାର ବ୍ୟବସ୍ଥା କରନ୍ତୁ।
କ'ଣ?
ତାପରେ ଆପଣଙ୍କର ଯେତେ ଉପର ମହଲରେ ଲୋକଙ୍କ ସହିତ ଚିହ୍ନା ଜଣା ଅଛି ସେମାନଙ୍କ ସହିତ କଥା ହୁଅନ୍ତୁ। ସବୁ ଶକ୍ତି ପ୍ରୟୋଗ କରନ୍ତୁ, ଯେମିତି ବି ହଉ ଏଇ ପରିବାରର ପୁଅକୁ ବଞ୍ଚେଇବାକୁ ପଡ଼ିବ, ଯେମିତି ବି ହଉ।
ନା ନା, ଭାବନା ଭାବନା, ମଝିଆ ଭାଉଜ କିଛି ଭାବନା, ଆମେ ତ ଅଛୁ, ଉତ୍ସବ ସେଫ୍ ରହିବ। କିନ୍ତୁ ଏବେ ଦେଖିବାର ଅଛି ଜାଗୃତି ଘରକୁ ଫେରୁଛି କି ନାହିଁ। ମାନେ ଜାଜ ସାମଲକୁ ଗୁଳି ବାଜିଛି ଆକର୍ଡିଂ ଟୁ ପୋଲିସ ଇନଭେଷ୍ଟିଗେସନ, ଠିକ୍ ତ?
ହଁ।
ତାହେଲେ ନିଶ୍ଚୟ ଜାଗୃତି ବି ଘରକୁ ଫେରିବନି। ମାନେ ସିଏ ଯଦି ଜାଜ ସାମଲ ହେଇଥିବ, ଏ ତ ଏଇଥର ଜଣା ପଡ଼ିଯିବ ଜାଗୃତି ଆଉ ଜାସ୍ ଏକା ବ୍ୟକ୍ତି କି ନୁହେଁ, ଜାଗୃତି ମରିଛି କି ନାହିଁ।
ଜାଗୃତି ମରିନାହିଁ। ଚନ୍ଦ୍ରବଦନ, ଦାଦା, ଦଉଡ଼ିରେ ସର୍ପ ଗୁଡ଼େଇ ହେଲେ କ୍ଷତି ନାହିଁ, କିନ୍ତୁ ସର୍ପରେ ଦଉଡ଼ି ତିଆରି ହେଲେ କ୍ଷତି ଅଛି। ଜାଗୃତି ଏବେ ବି ବଞ୍ଚିଛି। ଯେ ପର୍ଯ୍ୟନ୍ତ ରାଜନାଥ ମହାନ୍ତି ସମସ୍ତଙ୍କ ସାମ୍ନାରେ ସ୍ୱୟମ୍ଭୂଙ୍କୁ ଗ୍ରହଣ ନ କରିଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ ସ୍ୱୟମ୍ଭୂଙ୍କୁ ପିତୃ ପରିଚୟ ନ ଦେଇଛି, ସେଇ ପର୍ଯ୍ୟନ୍ତ ଏଇ ଜାଗୃତି ମରିବନି। ହଉ ଛାଡ଼, କେହି ବୋଧହୁଏ କିଛି ବି ଖାଇନାହାନ୍ତି। ମୁଁ ଯାଇ ସମସ୍ତଙ୍କ ପାଇଁ ଖେଚେଡ଼ି ଭୋଗ ବାଢ଼ି ଦଉଛି।
ମୋ ପୁଅ ଫେରାର ଆଉ ତୁ ସମସ୍ତଙ୍କୁ ଖେଚେଡ଼ି ଖୁଆଉଛୁ।
ସେ ବନ୍ଧୁକ ଚଳେଇଛନ୍ତି, ସେ ଗୁଳି ଚଳେଇଛନ୍ତି। ଜଣେ କର୍ତ୍ତବ୍ୟ ପରାୟଣ ଅଫିସରଙ୍କ ଦେହରେ ସେଇ ଗୁଳିଟା ବାଜିଛି। ସସ୍ପେକ୍ଟ କରାଯାଇଛି ଯେ ସେ ଅଫିସର ଜାଜ ସାମଲ ମରିଯାଇଛନ୍ତି। ଶୋକ ପାଳନ କରିବାର ଅଛି ତ ଜାଜ ସାମଲଙ୍କ ପାଇଁ ଶୋକ ପାଳନ କରିବି। ଆପଣଙ୍କ ପୁଅ ଭଳିଆ କ୍ରିମିନାଲ ପାଇଁ ଶୋକ ପାଳନ କରିବା ଏବେ ଦରକାର ନାହିଁ। ସେଇଟା ବରଂ ପରେ ରଖନ୍ତୁ। ଆପଣଙ୍କ ପୁଅକୁ ଯେତେବେଳେ କାଠଗଡ଼ାକୁ ନିଆଯିବ, ଆପଣଙ୍କ ପୁଅଙ୍କୁ ଯେତେବେଳେ ଜେଲ୍ ଭିତରକୁ ନିଆଯିବ, ସେତେବେଳେ ବରଂ ଶୋକ ପାଳନ କରିବେ। ଆପାତତଃ ମାଙ୍କର ଭୋଗ ଖାଇ ପୁଣ୍ୟ ଅର୍ଜନ କରନ୍ତୁ।
ତୁ ରକଲେସ୍, ହାର୍ଟଲେସ୍, ତୁ ହାର୍ଟଲେସ୍, ହାର୍ଟଲେସ୍, ତୁ ହାର୍ଟଲେସ୍।
ଏଇ ଝିଅ, ବହୁତ ହେଇଗଲା, ଚାଲିଯା ଏଠୁ, ତୁ ଚାଲିଯା କହିଲି, ଏଠୁ ବାହାରି ଯା। I say get out. ଏଇ ବାହାର।
ଶ୍ୱଶୁର ମହାଶୟ, ଶ୍ୱଶୁର ମହାଶୟ, ଏମିତି ହାତ ଧରି ଟାଣନ୍ତୁନି ଘରର ବୋହୂର।
ବାହାର,
ହାତଟା ଛାଡ଼ନ୍ତୁ, ହାତଟା ଛାଡ଼ନ୍ତୁ, ପ୍ଲିଜ ପ୍ଲିଜ।
Get out from here.
ଶ୍ୱଶୁର ମହାଶୟ, ଘରର ବୋହୂକୁ ଏମିତି ଅସମ୍ମାନ କରନ୍ତୁନି।
ଦାଦା, ହାତ ଛାଡ଼ କହୁଛି।
ଭାଇ, ତୋ ଝିଅ ମୋ ସହିତ ଉଚ୍ଚ ଗଳାରେ କଥା କହୁଛି।
ଏସବୁ ତୁ କ'ଣ କରୁଛୁ? ଘରର ବୋହୂକୁ ଟାଣି ଘୋଷାଡ଼ି ତୁ ଘରୁ ବାହାର କରିଦଉଛୁ। କ'ଣ ତୁ କରୁଛୁ ଏଇଟା? ତୋର ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଯାଇଛି, ସବୁ ହରେଇ ଦେଇଛୁ।
ସିଏ ଆମ ଘରର ବୋହୂ ନୁହେଁ। ସେ ସବୁ ମିଛ କଥା କହୁଛି, ସିଏ ଘରର ବୋହୂ ନୁହେଁ।
ନା ନା, ସିଏ ଏଇ ଘରର ହିଁ ବୋହୂ।
କାହିଁକି ଲଦି ଦଉଛନ୍ତି?
ମେହେନ୍ଦି।
ହଁ, କାହିଁକି ଲଦି ଦଉଛନ୍ତି? ଗୋଟେ ମିଛ ସମ୍ପର୍କ ମୋ ଶ୍ୱଶୁର ମହାଶୟ ଶାଶୁମାଙ୍କ ଉପରେ ଲଦି ଦେବାକୁ କାହିଁକି ଆପଣ ବାଧ୍ୟ କରୁଛନ୍ତି? ଏଇ ଜାଗୃତି, ମୁଁ ମମ୍ ଆଉ ଡାଡଙ୍କ ସହିତ ଅଲରେଡି କଥା ହେଇଯାଇଛି। ତୁ ଏଇ ଘରୁ ଏବେ ହିଁ ବାହାରି ଯିବୁ। ସ୍ୱୟମ୍ଭୁ ଭାଇଙ୍କୁ ସାଥିରେ ନେଇ ଏବେ ଘରୁ ବାହାରି ଯିବୁ। ଦେଖ, ମୁଁ ତୋ ଆଗରେ ହାତ ଯୋଡୁଛି, ଆମକୁ ଆମ ହିସାବରେ ବଞ୍ଚିବାକୁ ଦେ ପ୍ଲିଜ। ତୁ ଏଇଠୁ ଚାଲିଯା, ମୁଁ କିନ୍ତୁ ତତେ ଏଇଠି ରହିବାକୁ ଦେବିନି।
ମେହେନ୍ଦି, ସିଏ ହେଉଛି ରାଜୁର।
ମୋ ଶ୍ୱଶୁରଙ୍କର କିଏ କଣ ହବ କି ନାହିଁ ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ସିଏ ଏବେ ଏଠୁ ଚାଲିଯାଉ। ଦରକାର ହେଲେ ବାହାରେ ଘର ଭଡ଼ା ନେଇକି ରହୁ, ଘର ଜ୍ୱାଇଁ ହେଇ ରହୁ, ଯାହା ଇଚ୍ଛା ସେଇଆ କରୁ। ସେଠି ରହିକି ତୁ ଆଗ ପ୍ରମାଣ କରିବୁ ତୁ ଏଇ ଘରର ପୁତ୍ରବଧୂ, ତାପରେ ଯାଇ ଏଠିକି ଆସିପାରିବୁ, ତା ଆଗରୁ ନୁହେଁ।
ଏ କ'ଣ କହୁଛୁ ତୁ? କେସ୍ଟା କ'ଣ ଅଦାଲତକୁ ନେଇଯିବୁ?
ଯାଉ ଅଦାଲତକୁ, କିନ୍ତୁ ଏଠି ରହିପାରିବନି କୌଣସି ମତରେ ବି ନୁହେଁ। ଏଇ ବାହାରେ ଏଠୁ, ଜଲ୍ଦି ବାହାରେ ଏଠୁ।